ରାଜ୍ୟ ସରକାର ଉନ୍ନତିର ଡିଣ୍ଡିମ ପିଟୁଥିବା ବେଳେ ତଳ ସ୍ତରରେ କିନ୍ତୁ ତାହାର ରୂପ କିଛି ଅଲଗା। କରୋନା କାରଣରୁ ସବୁକିଛି ବନ୍ଦ ଥିବାବେଳେ ପିଲାଙ୍କ ପାଠପଢ଼ା ତ ବହୁତ ପ୍ରଭାବିତ ହୋଇଛି। ଶିକ୍ଷାମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ପାଖାପାଖି 60 ଲକ୍ଷ ପିଲା ସ୍କୁଲରେ ଜଏନ୍ କରିଛନ୍ତି। କେବଳ 22 ଲକ୍ଷ ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି। ହେଲେ ଅନେକ ପିଲା ଆଜି ବି ପାଠପଢ଼ାରୁ ବଞ୍ଚିତ। ପାଖାପାଖି 50% ପିଲା ମଧ୍ୟ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ତେବେ ଏଥିମଧ୍ୟରେ କେନ୍ଦ୍ରର ନୂତନ ଶିକ୍ଷାନୀତି ଆରମ୍ଭ କରିବାକୁ ଯାଉଥିବା ବେଳେ ପଛୁଆ ଅଞ୍ଚଳର ପିଲାମାନଙ୍କ ପାଇଁ ଏହା କେତେ କାର୍ଯ୍ୟକାରୀ ହେବ, ତାହା ଭଗବାନଙ୍କୁ ଜଣା। ସ୍କୁଲ ସବୁ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ସବୁ ମୋବାଇଲ ମାଧ୍ୟମରେ ଚାଲିଥିବାରୁ କେବଳ ଟାଉନରେ ପଢ଼ୁଥିବା ପିଲାମାନଙ୍କ ହିଁ ପାଠ ପଢ଼ି ପାରୁଛନ୍ତି। ଗ୍ରାମାଞ୍ଚଳରେ କେଉଁଠି ବିଜୁଳି ନାହିଁ ତ କେଉଁଠି ମୋବାଇଲ ଟାୱାର ନାହିଁ, ଯାହାରି ଫଳରେ ପିଲାମାନେ ପାଖରେ ଥିବା ପାହାଡ଼ ଉପରକୁ ଚଢ଼ି ଯାଉଥିବା ଦୃଶ୍ୟ ଗଜପତି ଜିଲ୍ଲାର ମୋହନାରେ ଦେଖାଯାଇଛି। ମୋହନା ବ୍ଲକ ସଦର ମହକୁମାଠାରୁ 7 କିଲୋମିଟର ଦୂର କରଜାବାଡ଼ି ପଞ୍ଚାୟତ 5000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ତେବେ ମୋବାଇଲ ଟାୱାର ସୁବିଧା ନଥିବାରୁ ପିଲାମାନେ ବିପଦପୂର୍ଣ୍ଣ ଭାବେ ସବୁଦିନ ପାହାଡ଼ ଉପରକୁ ଚଢ଼ୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ସବୁ ଯୋଜନା ଥିଲାବେଳେ ଗାଁକୁ ଟାୱାରଟିଏ ନାହିଁ କେମିତି? ଯଦି ପିଲାମାନଙ୍କ କିଛି ଦୁର୍ଘଟଣା ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବ, ପ୍ରଶାସନ ନା ଶିକ୍ଷା ବିଭାଗ? ପାରଳାଖେମୁଣ୍ଡିରୁ ତାରିଣୀ ପଣ୍ଡାଙ୍କ ରିପୋର୍ଟ, YTV।